ବଙ୍ଗୋପସାଗରରେ ସୃଷ୍ଟି ହେଲା ଚିହ୍ନିତ ସ୍ପଷ୍ଟ ଲଘୁଚାପ। ସକ୍ରିୟ ଲଘୁଚାପ 24 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆଡ଼କୁ ଗତି କରି ଆହୁରି ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏସବୁ ଭିତରେ ଓଡ଼ିଶାରେ ଏଥର ଅଧିକ ବର୍ଷା ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ସୂଚନା ଦେଇ କହିଛନ୍ତି, ଆସନ୍ତା ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ପହଞ୍ଚିବ। ମୌସୁମୀ ଅଧିକ ସକ୍ରିୟ ରହୁଥିବାରୁ ଜଲ୍ଦି ଅଗ୍ରସର ହେଉଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ଇଏ ସକ୍ରିୟ ଲଘୁଚାପର ପ୍ରଭାବ ରାଜ୍ୟରେ କେମିତି ରହିବ, କିଭଳି ଭାବରେ ବର୍ଷାର ପରିମାଣ ରହିବ ଏବଂ ଯାହା କୁହାଯାଉଛି ଏଥରକ ବର୍ଷା ମଧ୍ୟ ସ୍ୱାଭାବିକଠାରୁ ଅଧିକ ହେବ, ସେ ବାବଦରେ କଣ ସୂଚନା ରହିଛି?
ଆଇଏମଡି ତରଫରୁ ଯେତେବେଳେ ଚଳିତ ବର୍ଷ ମେ ମାସରେ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ ଯେହେତୁ ଚଳିତ ବର୍ଷ ଆପଣଙ୍କୁ କହିପାରିବି ନ୍ୟୁଟ୍ରାଲ ୱେଦର କଣ୍ଡିସନ ରହିଛି, ତେଣୁ ସ୍ୱାଭାବିକଠୁ ଅଧିକ ବର୍ଷା ହେବ। ଏବଂ ସ୍ୱାଭାବିକ ବର୍ଷା 94% ହୋଇଥିଲେ ରାଜ୍ୟରେ କୁହାଯାଏ ସ୍ୱାଭାବିକ ପ୍ରତିଶତ ବର୍ଷା ହୋଇଛି ବୋଲି। କିନ୍ତୁ ଚଳିତ ଥର ଯାହା ସୂଚନା ଦିଆଯାଉଛି 106%, ଅର୍ଥାତ୍ ପ୍ଲସ୍ ମାଇନସ୍ 5% ରଖାଯାଇ 106% ଯଦି ବର୍ଷା ହୁଏ ତେବେ ତାହା ସ୍ୱାଭାବିକଠୁ ଅଧିକ ବର୍ଷା ହେବ। ଏବଂ ଆଇଏମଡି ତରଫରୁ ଆରମ୍ଭରୁ ହିଁ ସୂଚନା ଦିଆଯାଇଛି ଯେ କେବଳ ଓଡ଼ିଶା କଥା କହିବିନି, ସମଗ୍ର ଭାରତ ବର୍ଷରେ ଚଳିତ ବର୍ଷ ମୌସୁମୀରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ କରାଯିବ ଏବଂ ସେଥିରେ ମଧ୍ୟ ଓଡ଼ିଶା ଅନ୍ତର୍ଭୁକ୍ତ ରହିଛି। ଏବଂ ଯଦି ଆପଣଙ୍କୁ କହିପାରିବି, ମୌସୁମୀର ଯୋଉ ଟ୍ରପ୍ ଲାଇନ ରହିଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତାମିଲନାଡୁ ଦେଇ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଲଘୁଚାପ ସହିତ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ, ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ କହିପାରିବି, ପାଖାପାଖି 10 ବର୍ଷର ବିରତି ପରେ ଏତେ ଜଲ୍ଦି, ଅର୍ଥାତ୍ ସ୍ୱାଭାବିକ ସମୟରେ 2 ସପ୍ତାହ ପୂର୍ବରୁ ହିଁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। କାରଣ ଗତକାଲି ସୁଦ୍ଧା ଯୋଉ ସୂଚନା ଆମର ହସ୍ତଗତ ହୋଇଥିଲା ଯେ ମୌସୁମୀର ଲାଇନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଛି ଏବଂ ପାଖାପାଖି ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଛି, ଆହୁରି 2 ଦିନ ମଧ୍ୟରେ ହୁଏତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବ ଏବଂ ଦକ୍ଷିଣ ଓଡ଼ିଶା ଦେଇ ପ୍ରବେଶ କରିବ। ଲଘୁଚାପ କଥା ଯଦି ଆପଣଙ୍କୁ କହିବି, ତେବେ ଲଘୁଚାପ ପ୍ରଭାବରେ ହିଁ ମୌସୁମୀ ଓଡ଼ିଶାରେ ସକ୍ରିୟ ହେବ ଏବଂ ଲଘୁଚାପ ଜନିତ ବର୍ଷା ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆପଣ ଦେଖିବାକୁ ପାଇବେ, ଯୋଉଥିପାଇଁ କିଛି ରାଜ୍ୟ ପାଇଁ, ସମଗ୍ର ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଆପଣଙ୍କୁ କହିପାରିବି ଭିନ୍ନ ଭିନ୍ନ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଦୁଇଟି ବିଭାଗରେ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟେ 7ରୁ 11 ସେଣ୍ଟିମିଟର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆଉ ଗୋଟିଏ 11ରୁ 20 ସେଣ୍ଟିମିଟର ବର୍ଷା ପାଇଁ ଆପଣଙ୍କୁ କହିପାରିବି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ ରାଜ୍ୟର ପ୍ରାୟ ସମସ୍ତ 30ଟି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ଏବଂ ଏ ସ୍ଥିତି ଆପଣଙ୍କୁ କହିପାରିବି ରାଜ୍ୟରେ ଆସନ୍ତା 1 ତାରିଖ ଯାଏଁ ଲାଗି ରହିବ ଏବଂ 1 ତାରିଖ ପରେ ଯେତେବେଳେ ମୌସୁମୀ ଓଡ଼ିଶାରେ ସକ୍ରିୟ ହୋଇଯିବ ବା ଓଡ଼ିଶାରେ ପ୍ରବେଶ କରିବ, ତାପରେ ପରେ ସାମାନ୍ୟ ବର୍ଷାର ପ୍ରଭାବ କମିବ। କୁହାଯାଏ ଯେ ଯେତେବେଳେ ମୌସୁମୀ ସକ୍ରିୟତା ହେଇଥାଏ, ଓଡ଼ିଶାରେ ଜୁଲାଇ ଏବଂ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଥାଏ। କିନ୍ତୁ ଚଳିତ ଥର ଆପଣଙ୍କୁ କହିପାରିବି ଜୁନ ମାସରେ ମଧ୍ୟ ବର୍ଷାର ଯଥେଷ୍ଟ ପ୍ରଭାବ ଦେଖିବାକୁ ମିଳିବ, ଯାହା ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଏ ସ୍ଥିତି ବର୍ତ୍ତମାନ ଆପଣଙ୍କୁ କହିପାରିବି ଚଳିତ ବର୍ଷ ଯୋଉ ନ୍ୟୁଟ୍ରାଲ ୱେଦର କଣ୍ଡିସନ ରହିଛି, ତାହା କୋଉଠି ନା କୋଉଠି ଅଧିକ ସକ୍ରିୟତା ଲାଭ କରୁଛି ଏବଂ ସେଇ ୱେଦର କଣ୍ଡିସନ ଫଳରେ ଆରବ ସାଗର କୁହନ୍ତୁ, ବେ ଅଫ ବେଙ୍ଗଲ କଥା କୁହନ୍ତୁ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସିଷ୍ଟମ କ୍ରିଏଟ ହେଉଛି। ଦେଖିବାକୁ ଅଛି ଯେ ଚଳିତ ବର୍ଷ ମୌସୁମୀରେ ବେ ଅଫ ବେଙ୍ଗଲରେ କେତୋଟି ଲଘୁଚାପ ସୃଷ୍ଟି ହୁଏ। ସର୍ବାଧିକ ଯଦି ମୁଁ ଆପଣଙ୍କୁ କହିପାରିବି, ଏ ସମୟରେ ପ୍ରାୟତଃ 5ରୁ 6ଟି ଲଘୁଚାପ ସୃଷ୍ଟି ହୋଇଥାଏ ଏବଂ ଅନେକ ଗୁଡ଼ିଏ ଲଘୁଚାପ ଯଦିଓ ସୃଷ୍ଟି ହୁଏ 8ରୁ 10, କିନ୍ତୁ ସକ୍ରିୟତା 5ରୁ 6 ଲଘୁଚାପର ରହିଥାଏ। ଏବଂ ଚଳିତ ବର୍ଷ ଯେହେତୁ ସ୍ୱାଭାବିକଠୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି, ତ କେତେ ଅଧିକ ଲଘୁଚାପ ସୃଷ୍ଟି ହୋଇଛି ତା ଉପରେ ନିର୍ଭର କରୁଛି ବର୍ଷାର ପରିମାଣ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତେବେ ପ୍ରାକ୍ ମୌସୁମୀ ବର୍ଷା କୁହନ୍ତୁ, କାଳବୈଶାଖୀ ବର୍ଷାକୁ ନେଇକି ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକଠୁ ଅଧିକ ବର୍ଷା ଲାଗି ରହିଛି ଏବଂ ଏ ସ୍ଥିତି ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଲାଗି ରହିବ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ରହିଛି, ଯେହେତୁ ସମୁଦ୍ରରୁ ସ୍ଥଳଭାଗ ଆଡକୁ ବାୟୁ ପ୍ରବାହିତ ହେଉଛି, ତେଣୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି।
ଓକେ, ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ସକ୍ରିୟ ଲଘୁଚାପ 24 ଘଣ୍ଟା ଭିତରେ ଅବପାତର ସମ୍ଭାବନା ରହିଛି ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଯାହା କୁହାଯାଉଛି ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଏଥରକ ସ୍ୱାଭାବିକଠାରୁ ଅଧିକ ବର୍ଷା ବି ହୋଇପାରେ ଏବଂ ମୌସୁମୀ ମଧ୍ୟ କିଛି କିଛି ସ୍ଥାନକୁ ଜଲ୍ଦି ଆସିପାରେ।